ବିଜେଡ଼ିର ଭବିଷ୍ୟତ କୋଉଠି ଆସିଲା? ଭବିଷ୍ୟତ ସରିଗଲା। କୋଉ ପୁଅ କେବେ ଚାହିଁବନି ଯେ ବାପାକୁ କିଏ ଘୋଷାରି ଘୋଷାରି ଟାଣି ଟାଣି ନଉ। ମୋ ବ୍ଲଡ ହେଉଛି ଭାରତୀୟ ଜନତା ପାର୍ଟି। ମୁଁ ବିଜୁ ଜନତା ଦଳକୁ ଗୋଟେ ପରିସ୍ଥିତିର ସହିତ ଯାଇଛି। କେହି ବିଜୁ ଜନତା ଦଳ କହିପାରିବେ ନାହିଁ। ବହୁତ ଦୁଃଖରେ ବିଜୁ ଜନତା ଦଳର ଲୋକ ଅଛନ୍ତି। ମୁଁ ବହୁତ ଲୋକ, ସମସ୍ତଙ୍କୁ ଆମେ ଖରାପ କହିବାନି। ଇଏ ସେଠି ବିଭୀଷଣ ନାହାନ୍ତି, ସେଠି ବେପାରୀ ଅଛନ୍ତି। ଏଠି ବେପାରୀମାନଙ୍କର ସଂଖ୍ୟା ବଢ଼ିଗଲା, କିନ୍ତୁ ବିଜୁ ବାବୁଙ୍କର ଅନୁଗତଙ୍କୁ ପୁରା ଗୋଇଠା ମାରି ଦିଆଗଲା। ଗୋଟେ ଜାଗାରେ ସେମାନେ ଅଛନ୍ତି, ହଠାତ୍ ଆଉ ତ ଖଣ୍ଡ ଖଣ୍ଡ ହେଇକି ବାହାରିକି ଆସିପାରିବେନି। ଧୀରେ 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 କିଛି ଲୋକ ଶୋଇପଡ଼ିଲେଣି, ଆଉ କିଛି ଲୋକ କେଉଁ ଦଳକୁ ଯିବେ ବୋଲି ଚିନ୍ତା କରୁଛନ୍ତି। ବିଜୁ ଜନତା ଦଳ ଆଉ ରହିବନି। ଆଜି ଯଦି ଏ କଥା ଉଠିଲା, ମୁଁ ନିଶ୍ଚିତ ଭାବରେ ତାକୁ ପ୍ରାଞ୍ଜଳ ଭାବରେ ଓଡ଼ିଶାବାସୀଙ୍କୁ ଜଣେଇବି। ଆଜ୍ଞା, ଯେଉଁ ମିଶନ ଶକ୍ତିର ଡେଙ୍ଗୁରା ପିଟୁଛନ୍ତି, ଯଦି ତାକତ ଅଛି ବିଜୁ ଜନତା ଦଳର, ମୋ କଥାର ଜବାବ ରଖିବେ। ଏଇ ଯେଉଁ ମହିଳା ସଶକ୍ତିକରଣ, ସେ ଖାଲି ଓଡ଼ିଶାରେ ହେଇଛି ନା ସାରା ଭାରତ ବର୍ଷରେ ହେଇଛି? ଇଏ ସାରା ଭାରତ ବର୍ଷରେ ହେଇଛି, ଯାହାକି ଅଟଳ ବିହାରୀ ବାଜପେୟୀ କରିଛନ୍ତି। ବରଂ ଦୁଃଖର କାରଣ, ଓଡ଼ିଶାରେ ମହିଳା ସଶକ୍ତିକରଣ ହେଇନାହାନ୍ତି। କେବଳ ମହିଳାଙ୍କୁ ଟଙ୍କା ଦିଆଯାଏ ଯେତେବେଳେ ମନ୍ତ୍ରୀ ଆସନ୍ତି, ଯେତେବେଳେ ଏମଏଲଏ ଆସନ୍ତି, କେବେ ମୁଖ୍ୟମନ୍ତ୍ରୀ ଆସନ୍ତି, ତାଙ୍କର ସେତେବେଳେ ପୂର୍ବରୁ ଗ୍ୟାଦରିଂ ହେବା ପାଇଁ। କିନ୍ତୁ ପ୍ରକୃତକୁ ଜଣେ ମହିଳା ସଶକ୍ତିକରଣ ହେବ, ସେ ବାବଦରେ ବିଜୁ ଜନତା ଦଳ କେବେ ଚିନ୍ତା କରିନଥିଲେ, କେତେବେଳେ ଭାବିନଥିଲେ। ଆଉ ସିଏ କ'ଣ କହିବେ ମହିଳାମାନଙ୍କୁ? କେତେ ଜଣ ମହିଳା ସ୍ୱାବଲମ୍ବଶୀଳ ଓଡ଼ିଶାରେ ହେଇଛନ୍ତି, ମୋତେ ଆପଣ ବୁଝାନ୍ତୁ, କେତେ ଜଣ ହେଇଛନ୍ତି? ଆପଣ ଗାଁ ଗହଳିକି ଯାଆନ୍ତୁ, କିଏ ସୁଧ ଲଗେଇଲାଣି କିଏ। କିନ୍ତୁ ବର୍ତ୍ତମାନ ସୁଭଦ୍ରା ଯୋଜନା ଯେଉଁ ହେଇଛି, କିଏ ହସି ଦେଉଛନ୍ତି ଛେଳି। ହଁ, ଯିଏ ପ୍ରକୃତ ବିଜନେସ୍ କରିବାକୁ ଚାହିଁବ, ମଟର ସୋଲାରୁ ବିକ୍ରିରୁ ବି, ଆଳୁଚପ ବରା ବିକ୍ରି କରିକି ବି ମଣିଷ ହେବ। ଯିଏ ମଣିଷ ହେବାକୁ ନ ଚାହିଁବ, ତାଙ୍କୁ 5 କୋଟି ଦେଲେ ବି ସେ ମଣିଷ ହେଇପାରିବ ନାହିଁ। କାରଣ 5000 ଟଙ୍କାରେ ଲୋକ ଗୋଟେ ଛୋଟିଆ ଦୋକାନ ବି ଦେଇପାରିବ। ଯିଏ ଆଳୁଚପ ବରା ବିକୁଛି କି ଯାହା ବି ସ୍ୱାବଲମ୍ବଶୀଳ ହେବ ପରା, ତାକୁ ମାଗଣା ପଇସାଟେ ମିଳିଛି। ଯଦି ସିଏ 5 ବର୍ଷ ଭିତରେ ତାର 50,000 ପାଇଗଲା କି 2-3 ବର୍ଷ ଭିତରେ 50,000 ପାଇଗଲା, ନିଶ୍ଚିତ ଆଜି 5000ରେ କରିଛି, ତାପରେ ଆଉ 5000 ମିଶିଲେ କରିବ, ତାର ତ ବିଜନେସଟା ବଢ଼ିଲା। ହବନି କେମିତି? ଆଉ କ'ଣ ହଠାତ୍ ଗୋଟେ ଲୋକକୁ ନେଇକି 50,000 ଲକ୍ଷ ଦେଇଦେବେ, ସେ ବିଜନେସ୍ କରିଦେବ? ତା ଭିତରେ କିଛି ଲୋକ ଯେଉଁ କହିଲେ ଶାଢ଼ୀ କିଣୁ, ହଁ, ଶାଢ଼ୀ କିଣିବେ। ସମସ୍ତଙ୍କର ମନ ସମାନ ନାହିଁ। ସମସ୍ତେ ବିଜନେସ୍ କରିବାକୁ ଅଛନ୍ତି, ଯେହେତୁ ମହିଳାକୁ ଦିଆଯାଉଛି, ତା ଭିତରୁ ଯିଏ ସ୍ୱାବଲମ୍ବଶୀଳ ହେବା କଥା ହେବେ, ଆଉ ଯିଏ ଶାଢ଼ୀ କିଣିବା କଥା ଶାଢ଼ୀ କିଣିବେ। ସେଥିପାଇଁ ସମସ୍ତଙ୍କୁ କୁହାଯିବନି ଶାଢ଼ୀ କିଣିଲେ ବୋଲି। ମୁଁ ନିଶ୍ଚିତ ଭାବରେ କହୁଥିଲି, ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି। ମୋ ବ୍ଲଡ଼ ହେଉଛି ଭାରତୀୟ ଜନତା ପାର୍ଟି। ମୁଁ ବିଜୁ ଜନତା ଦଳକୁ ଗୋଟେ ପରିସ୍ଥିତିର ସହିତ ଯାଇଛି। କେହି ବିଜୁ ଜନତା ଦଳ କହିପାରିବେ ନାହିଁ ମୁଁ କେବେ କେଉଁ ନେତା ପାଖରେ ଗୁହାରି କରିନି ମୋତେ ଟିକଟ ଦିଅ କି ମୋତେ ଉଚ୍ଚ ପଦରେ ରଖ। ମୁଁ କେବେ କହିନାହିଁ କି ମୋର ସେ ଉଦ୍ଦେଶ୍ୟ ନେଇକି ଯାଇନଥିଲି। ଗୋଟେ ସମବାୟକୁ ନେଇକି ଗୋଟେ ଗଣ୍ଡଗୋଳ ହେଇଥିଲା ବୋଲି ମୁଁ ଯାଇଥିଲି। ମୋତେ ସହଯୋଗ କରିବେ ବୋଲି ହାତ ବଢ଼େଇଥିଲେ। ମୁଁ ଦେଖିଲା ବେଳକୁ ସହଯୋଗ ତ ଦୂରର କଥା, ମୋତେ ଚିଟିଂ କରିଦେଲେ। ଯେଉଁ ଚିଟିଂ ପାଇଁ ମୁଁ ଜାଣିପାରିବା ପରେ ମୁଁ ସେଠୁ ଇସ୍ତଫା ଦେଇଥିଲି। ସେଠି ରାବଣ କିଏ, ବିଭୀଷଣ କିଏ, ଯଦି ବହୁତ ଲୋକ ତ ବହୁତ ପ୍ରକାରର କଥା କହୁଛନ୍ତି। ମୋତେ ଲାଗେ ଯେ ତା ଭିତରେ ରାବଣଙ୍କର ସଂଖ୍ୟା ଅଧିକା, ବିଭୀଷଣର ସଂଖ୍ୟା କମ୍। ରାବଣ ସଂଖ୍ୟା ବହୁତ ଅଛି ସେଠି ପର୍ଟିକୁଲାର। ମୁଁ ଆଜି ସିଧା କଥା କହିବି।
ଲଙ୍କାର ଗୋଟିଏ ରାବଣ ଥିଲା, କାରଣ ଏଠି
ନା, ଏଠି ବହୁତ ରାବଣ ଅଛନ୍ତି। ବିଜୁ ଜନତା ଦଳରେ ପ୍ରକୃତ ଯେଉଁମାନେ ଜନତା ପାର୍ଟିର ଲୋକ, ସେମାନେ ଅବହେଳିତ ଅଛନ୍ତି। ସେମାନଙ୍କୁ ଆଗ ଧାଡ଼ିକି ନିଆଯାଏ ନାହିଁ।
ବିଜୁଙ୍କ ଆନୁଗତ୍ୟ ଯେଉଁମାନେ।
ପ୍ରକୃତ ଯେଉଁମାନେ ବିଜୁବାବୁଙ୍କ ଆନୁଗତ୍ୟ, ତାଙ୍କୁ ଆଗକୁ ନିଆଯାଏ ନାହିଁ। ଯେଉଁମାନେ ବେପାରୀ ତାଙ୍କୁ ଆଗକୁ ନିଆଯାଏ। ତାଙ୍କର ବେପାର ହେବା ସଙ୍ଗେ ସଙ୍ଗେ ସିଏ କେମିତି ଦଳଟାକୁ ସେତେବେଳେ ଯେତେବେଳେ ସରକାରରେ ଥିଲା, ତାକୁ ଦଳକୁ କଣ୍ଟ୍ରୋଲରେ ରଖିବା, କାହାକୁ କ'ଣ କରିବା। ବହୁତ ଦୁଃଖରେ ବିଜୁ ଜନତା ଦଳର ଲୋକ ଅଛନ୍ତି। ମୁଁ ବହୁତ ଲୋକ, ସମସ୍ତଙ୍କୁ ଆମେ ଖରାପ କହିବାନି। ମୁଁ ବହୁତ ଲୋକଙ୍କ ସହିତ ମିଶିଛି, ବହୁତ ଭଲ ଲୋକ ବି ସେଠି ଅଛନ୍ତି। ସେ ଭଲ ଲୋକମାନେ ଅଣନିଶ୍ୱାସୀ ହେଇକି ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଖୁସି ବି ହେଉଥିବେ ଇଏ ପତନ ହେଲା ପରେ, କାରଣ ତାଙ୍କୁ ଏତେ କଷ୍ଟ ଦିଆହେଇଥାଏ, ଏତିକି ଯନ୍ତ୍ରଣା ଦିଆହେଇଥାଏ। ପ୍ରକୃତ ବିଜୁ ବାବୁଙ୍କର ଅନୁଗତ ସେଠି ନ୍ୟାୟ ପାଆନ୍ତି ନାହିଁ। ଆଜ୍ଞା, କେମିତି ରହିବ? ପ୍ରକୃତ ନବୀନ ବାବୁକୁ ଯେଉଁମାନେ ଆଜି ସେ ଆସନରେ ବସେଇଥିଲେ, ଆପଣ ଦେଖିଲେ ସେମାନେ କେଉଁ ଜାଗାରେ ଅଛନ୍ତି? ଯେଉଁମାନେ ତାଙ୍କୁ ପ୍ରକୃତ ଆଣିକି ବସେଇଥିଲେ, ନବୀନ ବାବୁଙ୍କର ଇଚ୍ଛା ନଥିଲା, ବିଜୁ ବାବୁଙ୍କର ବି ଇଚ୍ଛା ନଥିଲା ଯେ ନବୀନ ବାବୁ ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି କେଉଁ ପଦରେ ବସନ୍ତୁ। ଯେତିକି ମୁଁ ଜାଣିଛି, ଯେଉଁ ଲୋକମାନେ ଆଗ୍ରହର ସହିତ ଆଣିଥିଲେ ଯେ ଆମେ ୟାଙ୍କୁ ବିଜୁ ବାବୁଙ୍କର ଦାୟଦ କରିକି ରଖିବୁ, ତାଙ୍କର ଅବସ୍ଥା କ'ଣ ହେଲା? ତାଙ୍କୁ ଠିକରେ ସମ୍ମାନ ମିଳିଲା କି? ବା କହିଲି, ଏଠି ବେପାରୀମାନଙ୍କର ସଂଖ୍ୟା ବଢ଼ିଗଲା, କିନ୍ତୁ ବିଜୁ ବାବୁଙ୍କର ଅନୁଗତଙ୍କୁ ପୁରା ଗୋଇଠା ମାରି ଦିଆଗଲା। ମୁଁ ବି ଯଦି ବିଜୁ ଜନତା ଦଳ ସେତେବେଳେ ଟିକେ ଯାଇଥିବି, ଯେହେତୁ ମୋ ବାପା ହରିକା ପ୍ରକୃତ ଜନତା ପାର୍ଟିର ଲୋକ, ମୋ ବାପା ବିଜୁବାବୁଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କୁ ସବୁବେଳେ ସେଇଆ ଭାବିକି ମୁଁ ଯାଇଥିଲି। କିନ୍ତୁ ଦେଖିଲି ଯେ ସେଠି ବିଜୁବାବୁଙ୍କର କିଛି ଚିହ୍ନ ହିଁ ନାହିଁ। ଖାଲି ନା ବିଜୁ ଜନତା ଦଳ, ନା ବିଜୁବାବୁଙ୍କର ସମ୍ମାନ ଅଛି, ନା ବିଜୁବାବୁଙ୍କର ଅନୁଗତଙ୍କର ସମ୍ମାନ ଅଛି, କିଛି ବି ନାହିଁ। ମୋତେ ଯେଉଁ ଟାଇପ୍ର ସେମାନେ ତାଚ୍ଛଲ୍ୟ କରିଛନ୍ତି, ଯେଉଁ ଟାଇପ୍ର ବ୍ୟବହାର କରିଛନ୍ତି, ସେଇଟା ମୁଁ ଭୁଲିଯିବି? କେବେ ଭୁଲିବିନି। ଗୋଟି ଗୋଟି ମୋର ମନେ ପଡ଼ୁଛି। ନିଶ୍ଚିତ ଯେଉଁଭଳି ଭାବରେ ମହିଳାଙ୍କୁ ସେମାନେ ହଇରାଣ ହରକତ କରିଛନ୍ତି, ଆଜି ତାର ପ୍ରତିଫଳନ। ମୁଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମ୍ମାନ ଦେବି, ତାପରେ ମଧ୍ୟ ମୁଁ କହିବି ସ୍ନେହାଙ୍ଗିନୀ ଛୁରିଆଙ୍କ ହାତରେ କିଛି ନାହିଁ। ସେ ନାମକୁ ମାତ୍ର ମହିଳା ସଭାନେତ୍ରୀ। ସିଏ ବି ଚେଷ୍ଟା କଲେ ବି କେଉଁ ମହିଳାଙ୍କୁ ସେ ନ୍ୟାୟ ଦେଇପାରିବେ ନାହିଁ।
ବିଭୀଷଣ ଆଉ ଜଣେ
ଜଣେ କହିଲେ ହେବ ନାହିଁ, ଅଛନ୍ତି, ଖାଲି ଜଣଙ୍କ ନାଁ ଡେଙ୍ଗୁରା ପିଟା ହେଉଛି, ତା ଭିତରେ ନିଜ ନିଜ ଫାଇଦାରେ ବହୁତ ଲୋକ ଅଛନ୍ତି। ପ୍ରାୟ ଏମିତି 8-10 ଜଣ ଲୋକ ଅଛନ୍ତି ଯେଉଁମାନେ କି ନିଜ ନିଜ ଫାଇଦାରେ ଅଛନ୍ତି। ସେମାନେ ବିଭୀଷଣ ଯିଏ ହଉରା, ବିଭୀଷଣ କାହାକୁ କହୁଛନ୍ତି? ବିଭୀଷଣ କିଛି ନୁହନ୍ତି, ସେମାନେ ହେଉଛନ୍ତି ବେପାରୀ। ବିଭୀଷଣ କ'ଣ ବେପାର କରୁଥିଲେ? ବିଭୀଷଣ ଗୋଟେ ଥିଲେ, ସିଏ ଅନ୍ୟାୟ ବିରୁଦ୍ଧରେ ଭାଇକି ବୁଝେଇଥିଲେ, ଭାଇ ନ ବୁଝିବାରୁ ସିଏ ତାଙ୍କ ପାଖରୁ ଆସିଥିଲେ। ବିଭୀଷଣ ଜଣେ ଖରାପ ମଣିଷ ନଥିଲେ, ସେ ଜଣେ ଭଲ ମଣିଷ ଥିଲେ। ଇଏ ସେଠି ବିଭୀଷଣ ନାହାନ୍ତି, ସେଠି ବେପାରୀ ଅଛନ୍ତି। ବିଭୀଷଣ କାହିଁକି କହିବା ଆମେ? ବିଭୀଷଣ ଏତେ ଖରାପ ଲୋକ ନୁହନ୍ତି ଯେ ତମେ ବିଭୀଷଣ ଶବ୍ଦରେ ଆମେ ତାଙ୍କୁ ଆପ୍ୟାୟିତ କରିବା ନାହିଁ। ବିଭୀଷଣ ନୁହନ୍ତି ସେମାନେ। ଆଉ ଭବିଷ୍ୟତ ଅଛି ବୋଲି ଆପଣ କେମିତି? ସେ ସରିଗଲାଣି, ସେ ସରିଗଲାଣି। ଯେହେତୁ ଗୋଟେ ଜାଗାରେ ସେମାନେ ଅଛନ୍ତି, ହଠାତ୍ ଆଉ ତ ଖଣ୍ଡ ଖଣ୍ଡ ହେଇକି ବାହାରିକି ଆସିପାରିବେନି। ଧୀରେ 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 କିଛି ଲୋକ ଶୋଇପଡ଼ିଲେଣି, ଧୀରେ ଧୀରେ ତାଙ୍କ ବିଜନେସ୍ ଆଡ଼ୁ ଗତି କଲେଣି, ରାଜନୀତିରୁ ଦୂରେଇ ଗଲେଣି। ଆଉ କିଛି ଲୋକ କେଉଁ ଦଳକୁ ଯିବେ ବୋଲି ଚିନ୍ତା କରୁଛନ୍ତି। ବିଜୁ ଜନତା ଦଳ ଆଉ ରହିବନି। ଆଉ ବିଜେଡ଼ିର ଭବିଷ୍ୟତ କେଉଁଠି ଆସିଲା? ଭବିଷ୍ୟତ ସରିଗଲା। ସିଏ ନବୀନ ବାବୁଙ୍କ ନାଁରେ ଭୋଟ ନେଉଥିଲେ, ଯେଉଁଠି ନବୀନ ବାବୁଙ୍କର ଦୂରରୁ ହାତ ଲୋକ ଭର୍ଚୁଆଲରେ ବି ଲୋକ ଭୋଟ ଦେଇ ଦେଉଥିଲେ, କିନ୍ତୁ କଷ୍ଟ କରିକି ତାଙ୍କୁ ନେଇକି ଗଲେ ଦି ଦି ଥର ଅମାନ ଥରେଇଲେ।
ହାତ
ତାମାନେ ତ ଏଠି ନାହାନ୍ତି, ବଞ୍ଚି ଥାଉ ଥାଉ କିଛି ନାହାନ୍ତି।
ସେ ନିଜେ ଯାଇଥିଲେ, ସେ ନିଜେ ଯାଇଥିଲେ, ତାଙ୍କୁ ଟଣା ହେଇ ନିଆଯାଇଥିଲା ଭାବୁଛନ୍ତି।
ଟଣା ହେଇଥିଲା, ଆମେ ତାଙ୍କ ବିରୁଦ୍ଧରେ କିଛି କହିବା ନାହିଁ। ତାଙ୍କର ଇଚ୍ଛା ଅଛି କି ନାହିଁ ସେ ଜାଣିଥିବେ। ମୁଁ ତ ତାଙ୍କୁ କହିପାରିବିନି ଜବରଦସ୍ତ ଯେ ସେ ନେଲେ କି ତାଙ୍କର ବି ଇଚ୍ଛା ଥିଲା, ମୁଁ ସେଇଟା ତ କହିପାରିବିନି।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା
କ୍ଷମତା ବି ସମସ୍ତଙ୍କର ଲୋଭ ବି ଥାଏ। ସ୍ୱାସ୍ଥ୍ୟ କଥା ତ ସେଟା ନିଶ୍ଚିତ ଭାବରେ ଯେଉଁ ଭଳିଆ ଅବସ୍ଥାରେ ସ୍ୱାସ୍ଥ୍ୟ ଥିଲା, ତାଙ୍କର ଯଦି ପ୍ରକୃତ ପୁଅ କିମ୍ବା ତାଙ୍କର ପରିବାର ବର୍ଗ ଏଠି ଥାନ୍ତେ, କେବେ ପଠେଇ ନଥାନ୍ତେ। କେଉଁ ପୁଅ କେବେ ଚାହିଁବନି ଯେ ବାପାକୁ କିଏ ଘୋଷାରି ଘୋଷାରି ଟାଣି ଟାଣି ନଉ, କେବେ ବି ଚାହିଁବନି। ତାର ଫାଇଦା ଏମାନେ ନେଇଛନ୍ତି, ଆଉ କ'ଣ।